ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଗୋଟେ ଆମର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି କରିଦେବେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ। ମୁଁ ଆପଣମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆଜି ସେୟାର କରିବି, ଯେଉଁଟାକି ସବୁ ବାପା ମାଆ ମାନେ ଶୁଣିବା କଥା, ସଚେତନ ରହିବା କଥା, ଯେଉଁଟାକି ଆଜି ଘଟିଲା ଆଉ ମୋ ସହିତ ଘଟିଲା। ଆଉ ସେଠି ଯଦି ମୁଁ ନିଜର ବୁଦ୍ଧି ନ ଖଟେଇଥାନ୍ତି ତାହେଲେ ବହୁତ କିଛି ଗଡ଼ବଡ଼ି ହେବାର ଚାନ୍ସ ଥିଲା। ତ ଆଉ ଗୋଟେ କଥା ହେଉଛି, ହଁ, ମୁଁ ହିନ୍ଦୀରେ କାହିଁ କରୁନି, ହିନ୍ଦୀ ପାଇଁ ମୁଁ ଅଲଗା ଚ୍ୟାନେଲ୍ ଖୋଲିଛି। ମୋତେ ଟିକେ ପରିଶ୍ରମ କରିବାକୁ ପଡ଼ିବ, ତଥାପି ମୁଁ କରିବି, କାହିଁକିନା ବହୁତ ଜଣ ମୋତେ ମୋ ସବସ୍କ୍ରାଇବର୍ ହୁଅନ୍ତୁ, ମୋତେ ମୋ ଚିହ୍ନା ପଡ଼ିବ, ତୁ ଓଡ଼ିଆରେ କରିଥିଲୁ, ଓଡ଼ିଆରୁ କାହିଁ ହିନ୍ଦୀକି ଆସିଲ, ମାନେ ସେ ଭଲ ଲାଗୁନି, ଓଡ଼ିଆ ଆମ ଓଡ଼ିଆରେ କର, ହିନ୍ଦୀ ପାଇଁ ଅଲଗା ଚ୍ୟାନେଲ୍ କର। ମୁଁ ଏଥିରେ ମାନେ ବହୁତ ବାଧ୍ୟ, ମାନେ ମୋତେ ମାନେ କରିବା ପାଇଁ ତ ଟିକେ ଏବେ କଷ୍ଟ ହେବ, କିନ୍ତୁ ମୁଁ କରିବି। ହିନ୍ଦୀରେ ରେସିପି ଭାବୁଛି, ହିନ୍ଦୀରେ କେବଳ ରେସିପି ସେୟାର କରିବି, ଆଉ ଡେଲି ବ୍ଲଗ୍ଟା ଏଥିରେ କରିବି। ରେସିପି ସେୟାର କରିବି, କିଛି କିଛି ଜିନିଷ ଭଲ ଭଲ ଭିଡ଼ିଓ ସେୟାର କରିବି ସେଥିରେ, ଆଉ ଏଥିରେ ବି ଡେଲି ମୋର ଡେଲି ଲାଇଫ୍ଟା ସେୟାର କରିବି। ଆଉ ଏମିତି କଥା। ତ ଆମର ଚାଲିଛି ସକାଳୁ ମାନେ ପ୍ରଥମେଶର ଆଲୁ। ତ ଏଠି ସକାଳୁ ସକାଳୁ ମୁଁ ଆସିଗଲି ଘରର କାମ କରିବାକୁ। ଆଉ ଏଠି ଦେଖନ୍ତୁ, ମୁଁ ଭଏସ୍ ଓଭର୍ ଦେବା ଭିତରେ ପ୍ରଥମେଶ ଆମର ପୁରା ରଡ଼ି କରୁଛି, ମାନେ ଖେଳୁଛି, ଜୋର ଜୋର ଚିଲେଇକି ଖେଳୁଛି। ତ ମୁଁ ତାକୁ ଛାଡ଼ିକି ତ ମୁଁ ଅଲଗା ଜାଗାରେ ଯାଇକି କେଉଁଠି ବସି ଭଏସ୍ ଓଭର୍ ବି ଦେଇପାରିବିନି, କାହିଁକିନା ତାକୁ ଜଗିବାକୁ ପଡ଼ୁଛି। ସେ ଏବେ ପୁରା ଏମିତି ଲେଉଟୁଛି, ଇଏ କରୁଛି ନା। ତ ଏଇଠି ବାସନ ଗୁଡ଼ାକ ସବୁ ଥିଲା, ମୁଁ ଆଉ ରାତିରେ ବାସନ ମାଜୁନି, କାହିଁକିନା ବହୁତ ଥଣ୍ଡା ପଡ଼ିଛି, ସେଥିପାଇଁ ରାତି ବେଳା ମୁଁ କରୁନି, ଥଣ୍ଡା ଫଣ୍ଡା ହେବ କାଳେ, ସେଥିପାଇଁ ମୁଁ ଦିନରେ ହିଁ ସବୁ କରୁଛି, ମାନେ ସକାଳୁ ଉଠିକି। ତ ସକାଳୁ ସକାଳୁ ଏଠି ବାସନ ମାଜିବି, ତାପରେ ଗ୍ୟାସ୍ ପୋଛିବି, ମୋର ବହୁତ କାମ ଅଛି। ଘର ମୁଁ ଝାଡ଼ୁ ଦେଇ ଦେଇଥିଲି ସକାଳୁ, ଘରଟା ଖାଲି ପୋଛିବି। ଆଉ ଏଠି ବାସନ ଫାସନ ସବୁ ମାଜିଦେଲି, ତାକୁ ସବୁ ରଖିଦେବି ସାଇଜ୍କି। ଆଉ ଏବେ ମୁଁ ଗ୍ୟାସ୍ଟା ବି ଆପଣମାନଙ୍କୁ ତ ଦେଖାଉଥିବ, ଗ୍ୟାସ୍ ପୁରା ସାଇଜ୍ ଅଛି। ବାକି ହଁ, କିଛି ଅସନା ବେଶୀ ତ ଆମର ଗ୍ୟାସ୍ ହୁଏନି, ହୁଏ ମାନେ ମୁଁ ସବୁବେଳେ ପୋଛିଦିଏ, କିନ୍ତୁ ଏବେ ପୁରା ଭଲସେ ତାକୁ ପୁରା ଭଲସେ ପୋଛିବି, ପୁରା ଭଲସେ ସଫା କରିବି ଗ୍ୟାସ୍ଟାକୁ। ଆଉ ତାପରେ ସକାଳୁ ଚା, ଆଜି ସକାଳୁ ମାନେ ଏଇଟା ମୁଁ ଭଏସ୍ ଓଭର୍ ଦେଉଛି ନା, ମୋତେ ମୁଁ ବ୍ରେକଫାଷ୍ଟ କଲି ଆଜି କେତେ 12ଟା ପାଖା, 12ଟା ପରେ ମୁଁ ବ୍ରେକଫାଷ୍ଟ କଲି, କାହିଁକିନା ମୁଁ ଯେତେ ଥର ଖାଇବାକୁ ଯାଉଥାଏ ସେ କାନ୍ଦୁଥାଏ, ଚିଲଉଥାଏ, ତ ମୁଁ ଖାଇବି ଆଜି ଭଲସେ ପାରିଲିନି। ତ ଏବେ 4ଟା କେତେଟା ବାଜିଲାଣି, 4ଟା ପାଖାପାଖି, ହଁ 3:30 ହେଲାଣି। ମୁଁ ଏବେ ଲଞ୍ଚ କରିକି ଜଷ୍ଟ ଉଠିଲି, ସବୁ ଧୁଆଧୁଇ ସାରିକି। ଭାବନ୍ତୁ, ତାପରେ ଆଜି ମୁଁ ଭାତ ବି ଖାଇପାରିଲିନି, ମୁଁ ଭାତ ବନେଇ ବି ପାରିଲିନି, ରୁଟି ଖାଇଲି ଆଉ ଭାତ ଖାଇପାରିଲିନି, କାରଣ ମୁଁ ସେ ଖାଲି ଟିକେ ଛାଡ଼ିଦେଲେ କାନ୍ଦୁଛି। ମୁଁ ଖାଇସାରିଲା ପରେ ଦେଖନ୍ତୁ ଏଡ଼େ ଚାଲୁ ଚୁପଚାପ ଶୋଇକି ଖେଳୁଛି। ଆଉ ଏଇଆ ଚାଲିଛି। ତ ଆଜି ପୁରା ଦିନ ସାରା କାମ ରହିବ। ତାପରେ ମୁଁ ଆଜି ଗୋଟେ ଏଇ ଭିଡ଼ିଓରେ ସେ ରେସିପିଟା ମୁଁ ମାନେ ବଢ଼ିଆ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବି, ବାକି ଏଇ ଭିଡ଼ିଓରେ କରିହେବନି, ସେଇଟା ମୁଁ ଆମର ହିନ୍ଦୀ ଚ୍ୟାନେଲରେ ପକାଇବାର ଅଛି, ସେଇଟା ଏଥିରେ ବି ମୁଁ ପକାଇବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଚାଲନ୍ତୁ, ମୁଁ ମୋର ତ ଦିନ ଭରିରେ ଏଇସବୁ ଚାଲିବ। ପ୍ରଥମେଶ ସହିତ ଦେଖନ୍ତୁ ତାର ଷ୍ଟାର୍ଟ ହେଇଗଲା କାନ୍ଦ। ଏବେ ତାକୁ ଆଣି ପାଖରେ ତା ନେ ନେ ନେ, ଏ ଖେଳନା ନେ, ଖେଳନା ନେ, ଖେଳନା ନେ, ନେ ଧର ବାବା। ତ ସେ ପୁରା ଜାଣି ଦେଉଛି, ସେ ମାନେ ଚାହୁଁଛି ମୁଁ ଯଦି ତା ଆଖି ସାମ୍ନାରୁ କୁଆଡ଼େ ପଳେଇଲି ମାନେ ତାର ଭୟଙ୍କର ରଡ଼ି। ତ ଏଠି ଘର ଫର ପୋଛା ମାରିନେବି। ଏଠି ସାମାନ ବହୁତ ସାରା ସକାଳେ ସକାଳେ ମଗା ହେଇଥିଲା, ତାକୁ ମୁଁ ରଖିନି, ତାକୁ ସବୁ ସାଇଜ୍କି ରଖିବି। ତାପରେ ବହୁତ କାମ ମଧ୍ୟ ଅଛି। ତାପରେ ମୋତେ ଟିକେ ମୁଁ ଘର ବି ସଫାସଫି ଭଲସେ କରିନି, କରିବି, ଧୀରେ ଧୀରେ କରୁଛି ଆଉ ଧୀରେ ଧୀରେ ଭିଡ଼ିଓ ସେୟାର କରିବି। ଆଉ ମୁଁ ତାକୁ ଅଳ୍ପ ଅଳ୍ପ ବି ସୁଟିଂ କରିକି ତାକୁ ଗୋଟେ ପୁରା ଗୋଟେ ବ୍ଲଗ୍ ବନେଇବି ତାର। ତ ଏଠି ମୁଁ ଆସିଗଲି, ଆଙ୍କର ଡ୍ରେସ୍ ପଟା ସଫା କରିଥିଲି, ଶୁଖେଇ ନଥିଲି। ଆଜି ଟିକେ ଖରା ଟାଇପ୍ର ଅଛି ପାଗଟା, ତ ପକେଇଦେବି, ନହେଲେ ବର୍ଷା ତ କେତେବେଳେ ହେବ, ପୁଣି ନେଇ ଘରେ ଶୁଖା। ତ ଏଠି ଶୁଖେଇଦେବି, ଟିକେ ଶୁଖିଗଲା ପରେ ନେଇକି ଯଦି ବର୍ଷା ଫର୍ଷା ହେଲା ଭିତରେ ନେଇ ପୁଣି ଶୁଖେଇବାକୁ ପଡ଼ିବ। ଆଉ ତ ଏଇଆ, ତ ଆଜି ପାଗ ଠିକ୍ଠାକ୍ ଅଛି, ଏପର୍ଯ୍ୟନ୍ତ ବି ତ ବର୍ଷା ହେଇନି, କିନ୍ତୁ ପୁରା ମେଘୁଆ ପାଗ ଅଛି, ତ ପୁରା ଥଣ୍ଡା ପାଗ ବି। ଆଉ ଆମ ଭାଇନା ଯେଉଁ ଆମର ଯେଉଁ କୁକ୍ ଭାଇନା ଆସୁଛନ୍ତି, ସେ କହୁଛନ୍ତି, ସେ ନା 5ଟାରୁ ଉଠିକି ଆସୁଛନ୍ତି ନା, ବହୁତ ଘରକୁ ତାଙ୍କୁ ଯିବାକୁ ପଡ଼ୁଛି। ତ ସେ କହୁଛନ୍ତି ଯେତେବେଳେ ସକାଳୁ ଆସୁଛି ଏତେ ଥଣ୍ଡା ଲାଗୁଛି, ସେ ପୁରା ଜ୍ୟାକେଟ୍ ହେରିକା ନେଇକି ଆସୁଛନ୍ତି।
ଚା ତାର ହଉ। ଚିକେନ୍ କଷା ମୋର ମୋତେ ବହୁତ, ଏବେ ମୋର ଟିକେ ବହୁତ ପସନ୍ଦ ହେଇଯାଇଛି ଚିକେନ୍ କଷା। ନହେଲେ ମୁଁ ଆଗରୁ ଏମିତି ଚିକେନ୍ କରି ଖାଏ, ମାନେ ତରକାରୀ ଖାଏ। ଏଇ ଚିକେନ୍ କଷା ବହୁତ ଟେଷ୍ଟି ମଧ୍ୟ ଲାଗୁଛି ଖାଇବା ପାଇଁ। ଆଉ ମୁଁ ଆମର ଯେବେ ବି ଚିକେନ୍ ବନାଉଛି, ମୁଁ ଚିକେନ୍ କଷା ଆମେ ଟିକେ ଆଗ ଟେଷ୍ଟ କରିଦେଉଛୁ। ଆଉ ବହୁତ ହିଁ ବଢ଼ିଆ ହେଇଥିଲା ଚିକେନ୍ କଷା। ରେସିପି ମୁଁ ସେୟାର କରିନି, କାରଣ ବହୁତ ଚିକେନ୍ ଉପରେ ଭିଡ଼ିଓ ବନି ସାରିଲାଣି। ଏବେ ମୁଁ ଅଲଗା ଅଲଗା ସବୁ ଭିଡ଼ିଓ ବନେଇବି, ଯେଉଁଟା କେବେ ମୁଁ ବନେଇନି। ତା ଉପରେ ସବୁ ଭଲ ଭଲ ଭିଡ଼ିଓ ଆସିବ ଆଗକୁ। ତ ଆଉ ଏଠି ଚିକେନ୍ ମୁଁ ଟିକେ ଖାଉଛି, କାରଣ ମୁଁ ସକାଳେ ବ୍ରେକଫାଷ୍ଟ କହିବାକୁ ଗଲେ ଏଇଟା ହିଁ, ମାନେ ସେ ଭାଇନା ଯେତେବେଳେ ବନେଇଗଲେ ସେତେବେଳକୁ 12ଟା ବାଜିଯାଇଥିଲା। ଆଉ ମୁଁ ସକାଳୁ ଟିକେ ଚା ପିଇଥିଲି ଆଉ ଛୋଟ ଗୋଟେ କେକ୍ ଖାଇଥିଲି, ଯେତିକି ସେତିକି। ତାପରେ ମୁଁ କିଛି ଖାଇନଥିଲି। ମୁଁ 12ଟା ବେଳିଆକୁ ଖାଉଛି। ମୋତେ ମାନେ ଭୋକ ଜୋର ହେଉଥିଲା। ମୁଁ କହିଲି ଚିକେନ୍ କଷା ତ ଟିକେ ଖାଇଦେବା। ଆଉ ଚିକେନ୍ କଷାଟା ବହୁତ ହିଁ ଭାଇନା ବଢ଼ିଆ ବନଉଛନ୍ତି। ମୋତେ ତରକାରୀ ଅପେକ୍ଷା ଚିକେନ୍ କଷାଟା ବଢ଼ିଆ ଲାଗୁଛି। ମାନେ ଚିକେନ୍ କଷାଟା ଟେଷ୍ଟ ଟିକେ ଅଲଗା ପ୍ରକାର ଥାଏ ନା, ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ତ ଏବେ ଖାଇନେବି। ତାପରେ ସିଏ ମୁଁ ଲଞ୍ଚ କଲାବେଳକୁ ତ ମୁଁ କହିଛି ମୋର 3ଟା ହେଇଯାଉଛି, 3:30, 4ଟା। କେଉଁଦିନ ମୁଁ ଜଲ୍ଦି ଖାଇଦେଉଛି। ସେମିତି ମୋର କିଛି ମୁଁ ଟାଇମ୍ ମାନେ ଗୋଟେ ଫିକ୍ସ କିଛି ନାହିଁ ଯେ ମୁଁ ଏଇ ଟାଇମ୍ରେ ଏଇଆ ଖାଉଛି। ଆଉ ତ ମୁଁ ପ୍ରଥମେଶର ମୁଡ଼କୁ ଦେଖିକି ସବୁ ଖାଦ୍ୟ ଖାଉଛି, ସବୁ କାମ କରୁଛି। ଆଜି ତ ମୁଁ ଠାକୁର ପୂଜା କଲା ଭିତରେ ସେ ଏତେ ଜୋରରେ କାନ୍ଦିଲା, ମାନେ କହିବାର କଥା ନାହିଁ। ଏଠି ଦେଖନ୍ତୁ, ଚିକେନ୍ ମୁଁ ଖାଇଥିଲି ଅଧା, ତାର ଟିକେ ଭିଡ଼ିଓ କରିଦେଲି ଆପଣମାନଙ୍କୁ ଦେଖେଇବା ପାଇଁ। ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରୁଛି, ଯେଉଁଟା ଆଜି ମୋ ସହିତ ସକାଳୁ ସକାଳୁ ଘଟିଲା। ବେଳେବେଳେ ଆମ ମନ ନା ଯେଉଁଟା କହେ ନା, ସେଇଟା କରିବା କଥା। ମନ ହିଁ ସବୁବେଳେ ସତ କଥା କହେ। ଆଜି କ'ଣ ହେଇଛି, ମୁଁ କିଛି ଜିନିଷ ଅର୍ଡ଼ର କରିଥିଲି। ସେ ଯେଉଁ ଡେଲିଭରି ବୟ ସେ ଆଣିକି ଦେଇକି ଗଲା। ତା ଦେଖିଲା ଗୋଟେ ଛୋଟ ଛୁଆଟେ ହଠାତ୍ ସେ ଆଣି ଦେଉଛି, ଗୋଟେ ଆସି ମୋତେ କହିଲା ହାଏ। ତାପରେ ମୁଁ ସେଥିରୁ ତା ସହିତ କଥା ହେଲି ଟିକେ ହସିକି। ତାପରେ ତାପରେ କବାଟ ଦେଇଦେଲି। ମୁଁ ଭାବିଲି ସେ ଡେଲିଭରି ବୟର ଛୁଆ, କିନ୍ତୁ ତା କଥାରୁ ମୁଁ ଜାଣିଲି କି ମୋତେ ଫିଲ୍ ହେଲା କି କିଛି ମାନେ ଛୁଆଟା ହଠାତ୍ ଆସିଲା କ'ଣ। ମୁଁ ତାପରେ ମୁଁ କହିଲି ମୁଁ ଟିକେ ପଚାରିଦିଏ, ସେ ଡେଲିଭରି ବୟର ଛୁଆ କି କ'ଣ, ମୋତେ ଡାଉଟ୍ ହେଲା କାହିଁକି। ତାପରେ ମୁଁ ଗଲି, ପଚାରିଲା ପରେ ସେ ତଳକୁ ଯିବା ପାଇଁ ବାହାରିଥିଲେ। ସେ ଛୁଆଟା ବି ତଳକୁ ଯିବା ପାଇଁ ବାହାରିଥିଲା। ମୁଁ ପଚାରିଲା ବେଳକୁ ସେ ଡେଲିଭରି ବୟ ମନା କଲା, କହିଲା ନାଇଁ, ମୋ ଛୁଆ ନୁହଁ। ତାପରେ ମୁଁ ସେଥିରୁ ସେ ଛୁଆକୁ ଡାକିଲି। ମୁଁ କହିଲି, ମୁଁ ହଠାତ୍ କାହିଁକି ତାକୁ କ'ଣ କହିବି, ମୁଁ କହିଲି ତୁମ ମାମା ବାପା ତଳେ ୱେଟ୍ କରିଛନ୍ତି, ତୁମେ ଯିବା ପାଇଁ ତୁମକୁ ଡାକିଛନ୍ତି କି? ନା ନା। ମୁଁ କହିଲି ତୁମକୁ ମାମା ବାପା କହିଥିଲେ ଉପରେ ଖେଳିବା ପାଇଁ, ତୁମେ ତଳକୁ ପଳେଇ ଆସିଛ? ନା ହଁ। ମୁଁ କହିଲି ମାମାଙ୍କୁ ଫୋନ୍ କରିବି? ନା ନା ନା। ମୁଁ କହିଲି ଆଉ ଯଦି ଭୁଲରେ ଏକୁଟିଆ ବାପା ମାମା ବାପାଙ୍କ ବିନା ପରମିସନରେ ତଳକୁ ଆସିବ, ମୁଁ ମାମାଙ୍କୁ ଫୋନ୍ କରି କହିଦେବି। ମୋର ଏଇଠି ମୁଁ ତୁମକୁ ଦେଖିପାରିବି, ତୁମେ ତଳକୁ ଯିବ, ମୁଁ ଏଠି ଜାଣିପାରିବି, ସାଙ୍ଗେ ସାଙ୍ଗେ ଫୋନ୍ କରି କହିଦେବି। ସେ ସେଥିରୁ ଉପରକୁ ପଳେଇଲା। ମୁଁ ବି 5 ମିନିଟ୍ ୱେଟ୍ କଲି, କାହିଁକିନା ଛୋଟ ଛୁଆ, ତାଙ୍କ ମୁଣ୍ଡରେ କ'ଣ ଚାଲିଥିବ କ'ଣ ନାହିଁ। ତ ମୁଁ ଟିକେ ୱେଟ୍ କଲା ପରେ ସେ ଆଉ ଆସିଲାନି ଯେମିତି, ମୁଁ ସେଥିରୁ କ'ଣ କଲି ନା ଯାଇକି ପଳେଇ ଆସିଲି। ତାପରେ ଆସିଲା ପରେ ଏଇଆ ଚିନ୍ତା, ଏଇଆ ଭାବିଲି କି ଭାବନ୍ତୁ ଛୁଆଟି ଯଦି ପଳେଇଥାନ୍ତା ବାହାରକୁ, ତା'ର ଅବସ୍ଥା କ'ଣ ହେଇଥାନ୍ତା। ଆଜିକାଲି ଛୁଆଙ୍କୁ ନେଇକି ତାଙ୍କୁ ଡ୍ରଗ୍ସ ଖୁଆଇ, ତାଙ୍କର ହାତ ଗୋଡ଼ କିଛି ଅପାହିଜ କରି, ଆଖି କଣା କରି ତାଙ୍କୁ ଭିକ ମଗାଉଛନ୍ତି। ଏଇଟା ମୁଁ ଜାଣିଛି ଯେତିକି। ତ ସେମିତି ଭଗବାନ ନ କରନ୍ତୁ ସେମିତି କେଉଁ ଛୁଆ ପ୍ରତି ହଉ। ବାପା ମା' ମାନେ ଟିକେ ସଚେତନ ରୁହନ୍ତୁ, ପିଲା କ'ଣ କେଉଁଠି ଖେଳୁଛି, କୁଆଡ଼େ ଯାଉଛି, କ'ଣ କରୁଛି, ଟିକେ ଲକ୍ଷ୍ୟ ରଖିଲେ ଏଭଳି ଛୋଟ ଛୋଟ ସିଚୁଏସନ୍, ମାନେ ଛୋଟ ଛୋଟ ଘଟଣା ବଡ଼ ବଡ଼ ଦୁର୍ଘଟଣାରେ ପରିଣତ ହେବନି। ଗୋଟେ ଛୋଟିଆ କଥାଟେ କହିବି। ଏଇ ବାଙ୍ଗଲୋରରେ ସେ ସ୍ୱାମୀ ସ୍ତ୍ରୀ ଜବ୍ କରନ୍ତି, ହଜବେଣ୍ଡ ୱାଇଫ୍ ଯିଏ। ତ ତାଙ୍କର ଗୋଟେ ଛୋଟ ବେବିଟେ ଥିଲା, ସିଏ ତାକୁ ଜଣେ ଗୋଟେ ଝିଅଟେ ସମ୍ଭାଳୁଥିଲା। ତ ସେ ଝିଅଟି କ'ଣ କରେ ନା, ସେ ଯେତେବେଳେ ଏମାନେ ଜବ୍ ଅଫିସକୁ ପଳାନ୍ତି, ସିଏ କ'ଣ କରେ ନା ତାକୁ ଭିକ ମାଗିବା ପାଇଁ ପଠାଏ ସେ ଛୁଆଟିକୁ। ତା ପାଟିରେ ଟିକେ ଡ୍ରଗ୍ସ ଖୁଆଇ ଦେଇ, ମାନେ ମାରିଦେଇକି ସେ ଶୋଇପଡ଼େ। ତାକୁ ଆଉ ସେ କିଛି ଖାଏନି, ଦିନ ସାରା କିଛି ଖାଏନି। କିନ୍ତୁ ସେ ଆଉ ସେ ବି ଖାଇବା ପିଇବା ଠିକ୍ କରୁନଥିଲା। ବାପା ମା' ବି ଦେଖୁଥିଲେ ଛୁଆଟି ଖାଇବା ପିଇବା ଠିକ୍ କରୁନଥିଲା। ତ ତାପରେ ତାକୁ ଭିକ ମଗେଇବା ପାଇଁ ପଠାନ୍ତି। ତାପରେ ହଠାତ୍ ଦିନେ ତା ବାପା ମା' ସନ୍ଧ୍ୟାରେ ଜଲ୍ଦି ପଳେଇ ଆସନ୍ତି, ଦେଖିଲା ବେଳକୁ ସିଏ ମାନେ ଛୁଆ ନାହିଁ। ତାପରେ ତାକୁ ପଚରା ପଚରି କଲା, ସତ ମାନିଲା। ତାପରେ ତାକୁ ଇଏ କଲେ, କ'ଣ କଲେ, ଜେଲ୍ ପୋଲିସରେ ଦେଇଦେଲେ। ଆଉ ଭାବନ୍ତୁ, ଏଇଟା ସତ ଘଟଣା। ଆର ଗୋଟେ ଷ୍ଟୋରି ବି ହେଇକି ମାନେ ଲୋକମାନଙ୍କ ପାଇଁ ଭିଡ଼ିଓଟା କେମିତି ପହଞ୍ଚିବ, ଲୋକମାନେ କେମିତି ସଚେତନ ହେବେ, ସେଥିପାଇଁ ବି ବହୁତ ତା ଉପରେ ଗୋଟେ ଭିଡ଼ିଓ ବି ହେଇଥିଲା। ଏମିତି ଘଟଣା ଘଟୁଛି, ତ ଆପଣମାନେ ନିଜ ଛୁଆଙ୍କୁ ଟିକେ ଇଏ କରନ୍ତୁ, ମାନେ ଆଖି ଆଗରେ ରଖନ୍ତୁ, ଯେପର୍ଯ୍ୟନ୍ତ ତାଙ୍କର ବୁଦ୍ଧି ନ ହେଇଛି, ଯେତିକି ବଡ଼ ନ ହେଇଯାଇଛନ୍ତି। ଆଉ ଗୋଟେ ଉପରେ ମୁଁ କହିବି, ମୁଁ ଗୋଟେ ଝିଅ ହିସାବରେ ମୁଁ ଆଉ ରହିପାରିଲିନି, ମୋତେ ବହୁତ ଦୁଃଖ ଲାଗିଲା।
ଦେଖନ୍ତୁ, କାହିଁକିନା ମୁଁ ଜାଣିଛି ସେପଟ ଏରିଆ ଲୋକ ବହୁତ ଭଲ। ନିଆଳିର ଘଟଣାଟି, ଯେଉଁ ଝିଅର ଦାନ୍ତ ଟିକେ ପ୍ରୋବ୍ଲେମ୍ ହେଇଥିଲା, ଯାହାକୁ ନେଇ ଶାଶୁଘର ଲୋକ ବିଦା କରିଦେଲେ ଆଉ ଝିଅଟି ଆତ୍ମହତ୍ୟା କରିଦେଲା। ମୋର ନିଆଳିରେ ବହୁତ ସାଙ୍ଗ ଅଛନ୍ତି। ଆଉ ସେ ଇଏ ମୋ ଆମେ ଯେତେବେଳେ ଘରକୁ ଯାଇଥିଲୁ, ଇଏ ନିଆଳି ଯାଇଥିଲେ ବୁଲିବା ପାଇଁ, ତ ଫାର୍ଷ୍ଟ ଟାଇମ୍ ଯାଇଥିଲେ। କହିଲେ ବହୁତ ବଡ଼ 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 ଜାଗାଟା, ଭଲ ଲାଗିଲା ତାଙ୍କୁ। ସେପଟେ ଲୋକ ଜାଣିଛନ୍ତି ବହୁତ ପରିଶ୍ରମୀ। ଆମ ନନାଙ୍କର ବହୁତ ସାରା ଷ୍ଟାଫ୍ ଅଛନ୍ତି, ସେମାନେ ଆମ ଘରକୁ ଆସନ୍ତି, ବହୁତ ସାରା ବହୁତ ବଢ଼ିଆ ବଢ଼ିଆ ଲୋକ। ସେମାନେ ବହୁତ ପରିଶ୍ରମୀ। ସେମାନଙ୍କ ପାଖେ ଏତେ ଧନ ସମ୍ପତ୍ତି ଥାଏ, କିନ୍ତୁ ସେମାନଙ୍କ ପାଖେ ଅହଙ୍କାର ଜିନିଷ କିଛି ନଥାଏ। ବହୁତ ଭଲ ଲୋକ ସେପଟ ଲୋକ ସବୁ। କିନ୍ତୁ କ'ଣ ହେଲା ନା, ସେ ଝିଅଟିର ଏମିତି ଅବସ୍ଥା ହେଲା, କାହିଁକିନା ଦେଖ, ନୂଆ ବାହା ହେଇଥିବ, ସକାଳୁ ଉଠି ଗାଧୋଇବାକୁ ପଡ଼ୁଥିବ, ମୁଣ୍ଡ ଫୁଣ୍ଡ ଧୋଇବାକୁ ପଡ଼ୁଥିବ, କିଛି ବି ସେମିତି ହେଇଥିବ, ତ ଦାନ୍ତ ମୂଳରେ ପାଣି ଜମିକି ଦାନ୍ତ ଟିକେ ପାଣି ଅତ୍ୟଧିକ ଇନଫେକ୍ସନ୍ କିଛି ହେଇଥିବ। ସେଇଟାକୁ ଯଦି କ୍ୟାନ୍ସର କୁହାଯିବ, ତ ମୁଁ ଜାଣିନି ସେ କେଉଁ କେଉଁ ଡକ୍ଟର କ'ଣ କହିଛନ୍ତି। ପରେ ତା'ର ରିପୋର୍ଟ ସେମାନଙ୍କ ପାଖରେ ନଥିଲା। ଏମାନେ ଭଲ ଡକ୍ଟର ଦେଖେଇଲା ପରେ ଜାଣିବାକୁ ପାଇଲେ ଯେ ନାଇଁ, ସେମିତି କିଛି ନାହିଁ, ଟିକେ ଦାନ୍ତ ଇନଫେକ୍ସନ୍ ହେଇଯାଇଛି, ବାକି ସେ ଭଲ ମଧ୍ୟ ହେଇଗଲେ। ଆଉ ସେମାନେ ଦେଖନ୍ତୁ, ଶାଶୁ ଘରେ ସେ ଯେଉଁ ତା ସେ ଝିଅର ଶାଶୁଘର ଲୋକ କହିଲେ କି ଝିଅ ଭଲ ହେଲା ପରେ ପଠେଇବ। ଯଦି ଝିଅଟି ଭଲ ଥାଆନ୍ତା, ତା ବାପ ଘରକୁ ଆସିବା ପାଇଁ ଚାହିଁଥାନ୍ତା, କ'ଣ ନା ଏବେ ଯାଇପାରିବୁନି, ଏବେ ୟା ତା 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 ତାମାନେ ଗୋଟେ ଝିଅ କେବଳ ସୁସ୍ଥ ରହିଲେ ଶାଶୁଘରେ ତା'ର ମାନେ କାମ ଦାମ ସବୁ କରୁଥିବ, ତାହେଲେ ଠିକ୍ ଅଛି। ଯଦି ଅସୁସ୍ଥ ହେଇଗଲା, ତା ବାପ ଘରକୁ ପଠେଇ ଦିଅ। ମାନେ ଏଇଟା ହେଉଛି ଆମ ସମାଜ ଆଉ ଏଇଟା ହେଉଛି ଆମ ଚିନ୍ତାଧାରା। ମୁଁ ସବୁ ପୁଅମାନଙ୍କୁ କହିବି, ତୁମ ସ୍ତ୍ରୀ, ତମେ ଭାବନି ମୁଁ ମୋ ସ୍ତ୍ରୀକି ଭଲ ପାଇଲି କି ମୋ ସ୍ତ୍ରୀ ମୁଁ ସେବା ଯତ୍ନ କଲି, ତାର ଯଦି କିଛି କେବେ ଦେହ ଖରାପ ହେଲା ମୋ ସ୍ତ୍ରୀ ବୋଲ କରା ନା। ତମେ ଦେଖୁଛ ନା, ତମ ଯେତେବେଳେ ବାପା ମାଆଙ୍କ ଭିତରୁ କାହାର ଦେହ ଖରାପ ହେଉଛି, ଉଭୟ ଉଭୟଙ୍କର ସେବା ଯତ୍ନ କରୁଛନ୍ତି, ଭଲ ପାଇବା ତାଙ୍କ ଭିତରେ ସେମିତି ଅଛି। ସେଇଟାକୁ ସବୁବେଳେ ଆଖିରେ ଲକ୍ଷ୍ୟ ରଖ। ଯଦି ମୋ ବାପା ମା' ଯଦି ତାଙ୍କ ଭିତରେ ସେତିକି ଭଲ ପାଇବା ଅଛି, ଯଦି ମୋତେ ମୁଁ ମୋ ସ୍ତ୍ରୀକି ଭଲ ପାଇଲି, ମୋତେ ଯଦି କିଏ ଏମିତି କ'ଣ କହୁଛି, ମୁଁ ତାକୁ ସେଇଠି ତା'ର ଯୁକ୍ତିଯୁକ୍ତଟା ରଖିପାରୁଥିବି। ତ ଏଇଟା ରହିଲା। ସେ ପିଲା ଭୁଲ କରିଛି, କାହିଁକିନା ନିଜ ସ୍ତ୍ରୀକୁ ର କେୟାର ନେବାର ଥିଲା, ସପୋର୍ଟ କରିବାର ଥିଲା। ମୁଁ ସେ ପିଲା ବିଷୟରେ କିଛି ବେଶୀ କିଛି କହିବା ପାଇଁ ଚାହୁଁନି, କାହିଁକିନା ସେ ତା ସେମାନେ ଯଦି ଭୁଲ କରିଛନ୍ତି, ତାଙ୍କୁ ଶାସ୍ତି ଭଗବାନ ଦେବେ। ଆଉ କିନ୍ତୁ ସେ ଝିଅ ପାଇଁ ଏତିକି କହିବି, ସେ ଝିଅର ଏମିତି ମାନେ ସୁଇସାଇଡ଼୍ କରିବାର ନଥିଲା ୟାର। ତ ବାପା ମା' ତୁମକୁ କେତେ ଭଲ ପାଆନ୍ତି, ତମ ଫ୍ୟାମିଲି କେତେ ବଢ଼ିଆ ଫ୍ୟାମିଲି, ଏମିତି କରିବାର ମୋତେ ବହୁତ ଦୁଃଖ ଲାଗିଲା। ସେମାନେ ବାଇଟ୍ ଦେଉଥିଲେ ଯେତେବେଳେ, ସେମାନେ କେତେ ନିରୀହ ଟାଇପ୍ର ଲାଗୁଥିଲେ ନା, ମାନେ ବେଶୀ କିଛି ଭଡ଼କୁନଥିଲେ। ଯଦି ମୁଁ ସେ ଷ୍ଟେଜ୍ରେ ଥାନ୍ତି, ମୁଁ ସତ କଥା କହୁଛି, ମୁଁ ମାନେ ସେ ସେମିତି ବାଇଟ୍ କେବେ ଦେଇ ବି ପାରିନଥାନ୍ତି, କାହିଁକିନା ମୁଁ ଜାଣିଛି ମୁଁ କଷ୍ଟ ଜିନିଷ ଯେଉଁମାନେ ମୋ ମାନେ ଖରାପ କରନ୍ତି, ସେଠି ଯେତେବେଳେ କିଛି ନ କରିବ ସେଠି କେମିତି ଲାଗେ। ଯିଏ ଯାହା କରିବ, ବେଳେବେଳେ ଭଗବାନ ବି କହନ୍ତି, ତୁମ ସହିତ ଯିଏ ଯାହା କରୁଛି ନା, ତାକୁ ସବୁବେଳେ ଫିଲ୍ ମାନେ ତାକୁ ସେଇଭଳିଆ ମାନେ ଦେଖାଅ କି ତୁ ମୋ ସହିତ ଆ କରୁଛୁ, ଯଦି ତୋ ସହିତ ସେୟା ହେବ, ତୋତେ କେମିତି ଲାଗିବ? ସବୁ ଜିନିଷର ଗୋଟେ ସୀମା ଥାଏ। ସୀମାଟା ଯେତେବେଳେ ଇଏ ହୁଏ, ସେ ଝିଅ ବିଷୟରେ ମାନେ ସାମାନ୍ୟ ଦାନ୍ତ ବିନ୍ଧାକୁ ନେଇ ସେ କେଉଁ ଡକ୍ଟର ତାକୁ କ'ଣ କହିଲା। ଦେଖନ୍ତୁ, ବେଳେବେଳେ ଆମ ପାଟିରେ ଏମିତି କିଛି କଥା ବାହାରିଯାଏ, କାହାର ଜୀବନ ବି ନଷ୍ଟ ହେଇଯାଏ। ସେ ଯଦି କହିପାରିଥାନ୍ତା, ସେ ଯେଉଁ ପୁଅର ସାଙ୍ଗ ଯିଏ, ସେ ପୁଅର ସାଙ୍ଗ ଯଦି ମାନେ ଏତିକି କହିପାରିଥାନ୍ତା, ନାଇଁ ବେଶୀ କିଛି ନାହିଁ, ଭଲ ହେଇଯିବ। ଭାବନ୍ତୁ ସେ ପିଲା ମୁଣ୍ଡରେ ଚାଲିଥାନ୍ତା, ଭଲ ହେଇଯିବ, ଏତେ କିଛି କ୍ୟାନ୍ସର ଯେଉଁ କହିଥିଲେ, ସେମାନେ ପୁରା ହଁ କ୍ୟାନ୍ସର ତ, ଆମେ ତାକୁ କାହିଁ ରଖିବୁ, ସେ ଆମେ ତାକୁ ବିଦା କରିଦେବୁ। ମାନେ ଦେଖନ୍ତୁ, ଗୋଟେ ଝିଅକୁ ଖେଳଣା ଭାବିବା କଥା ନୁହଁ। ସମାଜରେ ଝିଅକୁ ଦେଖନ୍ତୁ, ଲକ୍ଷ୍ମୀ ନାରାୟଣ, ରାଧାକୃଷ୍ଣ, ସବୁବେଳେ ନାଁ ନାରୀର କାହିଁ ଆଗରେ ଅଛି? ଭଗବାନ ଯଦି ତାଙ୍କୁ ଆଗରେ ରଖିଛନ୍ତି, ତାହେଲେ ତମେମାନେ କାହିଁକି ନାରୀକି ସବୁବେଳେ ଭାବୁଛ ସିଏ କେବଳ ଭଲ, ସୁସ୍ଥ ସବଳ ରହିଲେ ହିଁ ଆମର ଆମ ଘରେ ରହିବ, ନହେଲେ ରହିବନି? ମୁଁ ଯେତିକି ଜାଣିଛି, ଲ ଉପରେ ସବୁବେଳେ ମୁଁ ବିଲିଭ୍ କରେ, ଲକୁ। ତ ଗୋଟେ ଝିଅ ଶିକ୍ଷିତ ଯଦି ଅଛି, ସେ ନିଜ ନିଜ ଜୀବନ ମାନେ ତା ଜୀବନରେ ଘଟୁଥିବା ଘଟଣା, ତା ଉପରେ ହେଉଥିବା ଭୁଲ ର ସେ ଲଢ଼ିପାରିବ। ସେଥିପାଇଁ ସବୁ ଝିଅମାନେ ପାଠ ପଢ଼ିବା ନିହାତି ଦରକାର। ମାନେ ଆଉଟ୍ ନଲେଜ୍ ଆମେ ଯେଉଁଟା କହୁ, ସବୁ ପ୍ରକାର ଜ୍ଞାନ ରହିବା ନିହାତି ଦରକାର, ଯାହାଦ୍ୱାରା କି ଆମ ପ୍ରତି ଯଦି କିଛି ବି ଭୁଲ ହେଉଛି, ଅତ୍ୟାଚାର ହେଉଛି, ତ ସେଥିପ୍ରତି ଆମେ କେମିତି ତା'ର ସାମ୍ନା କରିପାରୁଥିବା। ଆଉ ବହୁତ ଷ୍ଟ୍ରଙ୍ଗ, ନିଜେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ରହିବା କଥା। ଇଏ ହେଉଛି କଳିଯୁଗ, ଏଠି କେହି କାହାର ନୁହନ୍ତି। ନିଜ ପାଇଁ ନିଜେ ଲଢ଼ିବାକୁ ପଡ଼େ ଆଉ ଆଗକୁ ବଢ଼ିବା ପାଇଁ ପଡ଼େ। ଆଉ ମୁଁ ଜାଣିଛି ଦୁନିଆରେ ସମସ୍ତେ ଏକା ଭଲ ମଣିଷ ମିଳିବେନି ଆମକୁ, କିନ୍ତୁ ଗୋଟେ ଯେତେବେଳେ ତୁମେ କାହାର ହାତ ଧରୁଛ ନା, ଲାଇଫ୍ ଟାଇମ୍ ପାଇଁ ହାତ ଧର। କିଛି ଟାଇମ୍ ନାହିଁ ଯେ ଆଜି ସେ ଭଲ ଅଛି, ଆଜି ସେ ସବୁ ଠିକ୍ଠାକ୍ ଅଛି, ତାକୁ ଆଜି ଆମେ ଭଲ ପାଇବା, କାଲି ଯଦି ସେମ୍ ଜିନିଷ ତୁମ ସହିତ ହେବ, ତାଠୁ ବି ବହୁତ ବଡ଼ ଧରଣର ହେବ, ଭାବିଲ ତମ ପାଖରେ ଯେତେବେଳେ କେହି ନଥିବେ, ତୁମକୁ କେମିତି ଲାଗିବ? ସେଇଟା ହେଉଛି କଥା। ମୁଁ ଜାଣିଛି, ଗୋଟେ ଝିଅର ବାହାଘର ପରେ ସିଏ ତା ବାପା ମାଆଙ୍କୁ ତ ଭଲ ପାଏ, ସେଇଟା ଅଲଗା କଥା, କିନ୍ତୁ ସେ ଯେତେବେଳେ କିଛି ମାନେ ତାର କିଛି ଖରାପ ଟାଇମ୍ ଚାଲିଥିବ, ସେ ତା ଆଗରେ ତା ସ୍ୱାମୀଟା ହିଁ ଆସେ। ଆଉ ସେ ସ୍ୱାମୀର ଯଦି ସେତିକି ସପୋର୍ଟ ମିଳିଲା, ଭାବନ୍ତୁ ସେ କଷ୍ଟଟା ଆଉ କଷ୍ଟ ଲାଗେନି। ମୋତେ ମାନେ ଲାଗିବ କି ହଁ, ଚୁଟକିରେ ସେ ସମୟଟା ପଳେଇବ। ସବୁବେଳେ ମାନେ ଖୁସିରେ ରହିବା ଚେଷ୍ଟା କରନ୍ତୁ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ଗୋଟେ ବହୁତ ପବିତ୍ର ସମ୍ପର୍କ। ତାକୁ ଏମିତି ଭିଡ଼ିଓ ଦେଖି, ଏଇ ସମାଜକୁ ଦେଖି ନଷ୍ଟ କରିବା ଠିକ୍ ନୁହଁ। ମୁଁ ଏତିକି ଜାଣିଛି। ଏବେ ଯେଉଁ ଭାଇରାଲ୍ ଗୁଡ଼ାକ ଯେଉଁ ଭିଡ଼ିଓ ହେଉଛି, ତାକୁ ଦେଖିକି କୁପ୍ରଭାବ ମଧ୍ୟ ପଡ଼ୁଛି। ମୁଁ ଦେଖିଛି, ମୁଁ ଜାଣି, ମୁଁ ଫିଲ୍ କରିଛି, ଲୋକମାନେ ନିଜ ଲାଇଫ୍ଟାକୁ ଗୋଟେ ପ୍ରକାର ଦେଖନ୍ତି, ଅନ୍ୟ ଲାଇଫ୍ଟାକୁ ଆଉ ଗୋଟେ ପ୍ରକାର ଦେଖନ୍ତି, ନିଜ ସମ୍ପର୍କଟାକୁ ଗୋଟେ ପ୍ରକାର ଦେଖନ୍ତି, ଅନ୍ୟ ସମ୍ପର୍କକୁ ଗୋଟେ ପ୍ରକାର ଦେଖନ୍ତି। ବିଲକୁଲ ନାହିଁ। ତୁମକୁ ଯଦି ତୁମେ ଖୁସି ରହିବା ପାଇଁ ଚାହୁଁଛ, ତୁମେ ତୁମ ସ୍ୱାମୀ ସହିତ ଗୋଟେ ଫଟୋ ଉଠାଉଛ, ତୁମେ ଯଦି ତୁମ ସ୍ୱାମୀର ଭଲ ପାଇବା ପାଉଛ, ତ ସିଏ ତାକୁ ବି ଦରକାର। ସେଇ ଯେଉଁ ତାର ସେ ଝିଅର, ସରି, ବୋହୂର ଶାଶୁ ଶ୍ୱଶୁର, ତମେ ଯଦି ସେ ତା ଶାଶୁ, ମାନେ ସେ ଯେଉଁ ପୁଅର ମାଆଙ୍କର କିଛି ଯଦି ସେମିତି ଦେହ ଖରାପ ହେଇଥାନ୍ତା, ସେ କ'ଣ କହିଥାନ୍ତେ? ନାଇଁ, ତାଙ୍କ ସ୍ୱାମୀ କହିଥାନ୍ତେ ତୋ ବାପ ଘରକୁ ପଳା, ନା ତା ପୁଅ କହିଥାନ୍ତେ କି ତୋ ବାପ ଘରକୁ ପଳା? କେବେ କହିନଥାନ୍ତେ। ସେମାନେ ମନ ଦୁଃଖ କରିଥାନ୍ତେ ଆଉ କହିଥାନ୍ତେ କିନ୍ତୁ ମୋ ମାଆଟି ଭଲ ହେଇଯାଉ। ସେମିତି ଗୋଟେ ମାନେ ସ୍ତ୍ରୀ ବି ତୁମ ଘରର ସିଏ ବୋହୂ, ସିଏ ତୁମ ସ୍ତ୍ରୀ, ସେ କାହାର ଝିଅ, କାହାର ଭଉଣୀ, ସେ କାହାର ସାଙ୍ଗ, କାହାର ସାଥୀ, ସବୁ ସମ୍ପର୍କ ସେ ନେଇକି ଆସିଥାଏ ଗୋଟେ ନାରୀ। ତ ସବୁବେଳେ ନାରୀକି ସମ୍ମାନ ଦିଅ। ଆଉ ପୁଅମାନଙ୍କ ସହିତ ଯଦି ଏଇଭଳି କିଛି କିଛି ମାନେ ସେମିତି ଘଟଣା ଘଟୁଛି, କାହାକୁ ମାନେ ଆଜିକାଲି ଦୁନିଆରେ ଭଲ ମାନେ ସମସ୍ତେ ଖାଲି ନାରୀଙ୍କ ସହିତ ନୁହଁ, ପୁରୁଷମାନଙ୍କ ସହିତ ବି ଘଟୁଛି। ତ ମୁଁ ଏତିକି କହିବି, ଯାହା ସହିତ ଘଟୁଛି, ଏମିତି ଭୁଲ ଡିସିସନ୍ କେବେ ନିଅନି, ଯାହାଦ୍ୱାରା କି ତମେ ଗଲା ପରେ ତୁମକୁ ଭଲ ପାଉଥିବା ଲୋକ ସାରା ଜୀବନ କାନ୍ଦି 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 ତାଙ୍କ ଜୀବନଟା ନଷ୍ଟ କରିଦେବେ। ତ ସବୁବେଳେ ଆଗକୁ ବଢ଼ିବା ପାଇଁ ଶିଖ। ସେ କିଏ କ'ଣ କହିଦେଉଛି, କ'ଣ ନ କରୁଛି, ଯଦି ସେ ମାନେ ସେ ତାଙ୍କୁ ଦେଖେଇଥାନ୍ତା ରିପୋର୍ଟ ନେଇକି, ଭାଇ ଦେଖ। ଆଉ ସେମାନେ ମୁଁ ଜାଣିନି, ସେମାନେ ଫ୍ୟାମିଲି ବହୁତ ସାଧାରଣ ପରିବାର। ସେମାନେ ଯଦି ଏମିତି ହେଲା ନା, ସେ ଡାଇରେକ୍ଟ ତାଙ୍କୁ ଆକ୍ସନ୍ କିଛି ନେବାର ଥିଲା। ସାଙ୍ଗେ ସାଙ୍ଗେ ସେ ଝିଅଟା ଏତେ ବଡ଼ ଡିସିସନ୍ ନେଇଗଲା, ସାଙ୍ଗେ ସାଙ୍ଗେ ଦେଇ ଡକେଇଥାନ୍ତେ, କିଛି ବସେଇଥାନ୍ତେ କି ରିପୋର୍ଟରେ ତା ଅଛି, ତୁମକୁ ଯେଉଁ ଡକ୍ଟର ତାକୁ ଦେଖେଇ କହିଥିଲା ସେ ଡକ୍ଟରକୁ ଡାକିଥାନ୍ତେ, ଭଲ ଡକ୍ଟର ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ନେଇ ବସେଇଥାନ୍ତେ। ସିଏ ଡକ୍ଟର ସେଠି ତାଙ୍କୁ କହିଥାନ୍ତା କି କ'ଣ ପାଇଁ ତୁମେ କହିଲ କି ତାକୁ କ୍ୟାନ୍ସର ଅଛି, କ'ଣ ଟେଷ୍ଟ କଲ କହିଲ କ୍ୟାନ୍ସର ଅଛି? କାହିଁକିନା ସବୁ ଜିନିଷର ପ୍ରମାଣ ହେଇଗଲା ନା। ମାନେ ଏମିତି ଯେଉଁ କାହାର ଲାଇଫ୍ଟା ବର୍ବାଦ ହେବାରୁ ବଞ୍ଚିଯିବ ମୋ ହିସାବରେ। ଆଶା କରୁଛି ଆଜିର ବ୍ଲଗ୍ଟି ବହୁତ ଆପଣମାନଙ୍କୁ ଭଲ ଲାଗିବ। ମୋର ସମସ୍ତଙ୍କୁ ଅନୁରୋଧ, ସବୁ ବାପା ମାଆମାନଙ୍କୁ, ସବୁ ଭାଇ ଭଉଣୀ ମୋରମାନଙ୍କୁ, ଆଉ ମୋର ସାଙ୍ଗସାଥି ଯାହା ଦେଖୁଛ, କାହା ଜୀବନରେ କଷ୍ଟ ନାହିଁ, ଦୁଃଖ ନାହିଁ, ତା ମାନେ ନୁହଁ ଜୀବନ ହାରିଦେବା। ଭୁଲ ଷ୍ଟେପ୍ ଜୀବନରେ ନେବନି, କେବେ ବି ନେବନି। ଯେତେ ଦୁଃଖ ଆସୁ, ଯିଏ ଧମକଉ, ଯିଏ କ'ଣ କହିଯାଉ, ତାକୁ ସାମ୍ନା କରି ଶିଖ। ସାମ୍ନା କଲେ ହିଁ, ଆଉ ଗୋଟେ ଜିନିଷକୁ ସାମ୍ନା କରି ଶିଖ, ଦେଖିବ ତୁମ ଜୀବନରେ କେହି ତୁମକୁ ମାନେ କିଛି କହିବା ପୂର୍ବରୁ 100 ଥର ଭାବିବେ। ମୁଁ ଆକୁ ଆ ସହିତ ଲାଗିବା ପୂର୍ବରୁ 100 ଥର ଭାବିବେ, କାହିଁ ନାହିଁ ଆ ସହିତ ଲାଗିଲେ ମୋ ଉପରେ କ'ଣ ଆସିବ। ତ ସବୁବେଳେ ଟିକେ ଷ୍ଟ୍ରଙ୍ଗ ରୁହ, ଏତିକି କହିବି। ଜୟ ଜଗନ୍ନାଥ।